ହାଇ, ହ୍ୟାଲୋ, ନମସ୍କାର, welcome back to blog. ଆସି 1:15 ବେଳକୁ ଇଏ କରୁଛି, କାରଣ ସକାଳୁ ଟୋଟାଲ୍ ଟାଇମ୍ ନାହିଁ। ମା ପଳେଇଛନ୍ତି ଆଜି, ସେଠି କାମ ଅଛି ତ ମା ପଳେଇଛନ୍ତି। ମାଆଙ୍କ ପାଇଁ, ଆଙ୍କ ପାଇଁ ପାର୍ସଲ ହେଇଛି। ଆଙ୍କର ଆଜି ଛୁଟି ଅଛି। ଖୁସୁ ଏଠି ବସି ତା ବାପା ଆଜି ତାକୁ ଖୁଆଇ ଦେଉଛନ୍ତି, ଖାଉଛି। ଆଉ ମୁଁ ମୋର ଖାଇବାକୁ ନେଇ ଆସିଛି। ମୁଁ ସକାଳୁ କିଛି ଖାଇନି, ଗୋଟେ ହେଲାଣି, ଏଇନା ଖାଇଦେବି। ଆଉ ତାଙ୍କର ସବୁ ପାର୍ସଲ ହେଇକି ଥୁଆ ହେଇଛି, ଯିବ। ଏଇ ଏଗୁଡ଼ାକ ଆସିଛି, ଭଲ ହେଇଛି। ଯେଉଁ ଡବା ଗୁଡ଼ାକ ଦରକାର ହେଉଛି, ଭଲ। ଖାଇଦିଏ, ତାପରେ ଯିବା, ଦେଖିବା ସେଠି କ'ଣ ହେଉଛି। ଆଉ ଖା ଖା ଜଲ୍ଦି। ତ ଫ୍ୟାନ୍ଟା ଟିକେ ଲଗେଇଦେଲୁ। ତୋ ମୁହଁକୁ ଦେଖେ, ତୋ ମୁହଁକୁ ଦେଖ। ପଡ଼ିଯିବ, ପଡ଼ିଯିବ।
କ'ଣ?
ମାନେ ସବୁବେଳେ ଭାବୁଛି ଏଥର ମାନେ ରୋଷେଇ ଭିଡ଼ିଓ କରିବି, କିନ୍ତୁ ଆଉ କରିପାରୁନି। ହେଲା, ଆଜି ହେଇଛି ଆମର ରାତିରେ ମଟନ୍ ବିରିୟାନୀ, କାରଣ ଦିନରେ ମାନେ ଯେଉଁ କାମକୁ ଯାଉଛନ୍ତି ସମସ୍ତେ, ମାନେ ଆଉ କିଛି ଭଲ ମାନେ ଖାଇବା ପିଇବା ହେଇପାରୁନି। ସେଥିପାଇଁ ରାତିରେ ଆଜି ମଟନ୍ ବିରିୟାନୀ। ଖୁସୁଟା ଆମର ଶୋଇପଡ଼ିଛି। ହେଲା, ଖାଇଦେବା। ମା ଚାଖି ଦେବେ।
ଦେଖାନା, ମତେ ହାଲିଆ ଲାଗିଲାଣି ଭାରି।
ସମସ୍ତେ ପୁରା ହାଲିଆ। ୟା ଦେହରେ ଥୋଇବ ସବୁ।
ବଢ଼ିଆ ଲାଗୁଛି।
ଭଲ ଅଛି।
ପୁରା ସବୁ ଠିକ ଅଛି।
ଖାଇଦେବା, କାଲି ଦେଖା ହେବା କ'ଣ ହେଉଛି। ଆଉ ଭିଡ଼ିଓ ମୁଁ ଭଲସେ ବି କରିପାରୁନି ଏବେ। ସବୁବେଳେ ଭାବୁଛି ଇଏ କରିବି ବୋଲି, ଭଲସେ ଭିଡ଼ିଓ କରିବା, ଭିଡ଼ିଓ ହେଇପାରୁନି ଭଲସେ। ଯାହା ହେଉଛି।
ଏଇନେ ଏମିତି ଏମିତି ଯିବ।
ହଁ, ଏଇନା ଏମିତି ଏମିତି ହେବ। ଘର ହେଇସାରିଲା ପରେ ପୁରା ମାନେ କାମ ସରିଲା ପରେ ବୋଧେ ଯାହା ଭିଡ଼ିଓ ଭଲସେ ହେଇପାରିବ। ତ ଖାଇଦେବା, ପରେ କଥା
ସେ ହବ ଯେତେବେଳେ ଆମର ଯିବା, ସେଠି ଟିକେ ବନ୍ଦ ହେଇଯିବ।
The next morning.
ମୋର ଚକୁଳି ଆଉ ଇଏ ନେଇ ପଳେଇ ଆସିଛି, ଚଟଣି। ଚକୁଳି ହେଇଥିଲା, ସୋଦୁଅ ଥିଲା ତ ଆଜି କରିଦେଇଛି। ଖୁସୁର ଦେହ ଭଲ ନାହିଁ, ସେଥିପାଇଁ ସେ ସ୍କୁଲ ବି ଯାଇପାରିଲାନି। ସେ ଶୋଇଛି, ଜ୍ୱର ହେଇଯାଇଛି ତାର ଟିକେ, ଦେହ ଭଲ ନାହିଁ। ଦେଖୁଛି ଦିନ ସାରା କ'ଣ ହେଉଛି। ଆଉ କ'ଣ ଦେଖନ୍ତୁ, ମୁଁ ଖୁସୁ ମୁଡ଼କୁ ମାନେ ଯାଇଥିଲା ଯେଉଁ ଘରକୁ ଆସିକି ପିନ୍ଧିନଥିଲା, ତାର ଚେଞ୍ଜ ହେଇନଥିଲା ପାଉଚି ଫାଉଚି, ତ କାଢ଼ିଥିଲି ତାକୁ ପିନ୍ଧେଇବି ବୋଲି। ସେ ତାର ରୂପା ଗିନା ଗୋଟେ ଥିଲା, ଦେଖିକି କହୁଛି ଏଇଟା କ'ଣ ହେବ ନା ଇବୁ। ତୋର ଯେ ଏଥିରେ ଖେଳନ୍ତିନି। ନାଇଁ, ତୋର ଯେ ଏଥିରେ ଖେଳନ୍ତିନି। ଏଇଟା ତୋର ବେବି ହେଇଗଲେ ଦବା। ହଁ, ଦେ, ରଖିଦେବା, ଦେ। ସୂର୍ଯ୍ୟ ଜଗନ୍ନାଥ, ଜଗନ୍ନାଥ ଲକେଟଟା ପଡ଼ିଗଲା, କହୁଛି ପଡ଼ିଗଲା ତମେ ଜଗନ୍ନାଥ, ମୁଁ ତମକୁ ବଞ୍ଚେଇ ଦେଲି। ମୁଁ ଭାବିଲି ଛାଡ଼, କ'ଣ କହିବ ଖୁସୁଡ଼ୁ, ସମସ୍ତଙ୍କୁ ବଞ୍ଚେଇବା ଲୋକଙ୍କୁ କହୁଛି ମୁଁ ତମକୁ ବଞ୍ଚେଇ ଦେଲି। ହଁ, ଭିଡ଼ିଓ ମୋତେ କହିଲା ମୋର ଭିଡ଼ିଓ କର, ମୁଁ ଜଗନ୍ନାଥଙ୍କୁ ଧରିଛି ଦେଖେଇବି। ଦେ, ପିନ୍ଧେଇ ଦେବି, ଦେ। ଦେଖନ୍ତୁ, ଆମର ସେଭ୍ କରିକି ଆଣିଛନ୍ତି ଲେମନ୍ ମ୍ୟାଗି। ତାଙ୍କ ମୁହଁ ଦେଖେଇ ହେବନି, କାରଣ ସେ ସାର୍ଟ ପିନ୍ଧି ନାହାନ୍ତି। ଇଏ ତ ଏମିତିରେ ମ୍ୟାଗି ଭଲ କରନ୍ତି, ଆଉ ଆଜି ଗୋଟେ ଲେମନ୍ ମ୍ୟାଗି ନୂଆଟେ ଇଏ କରିଥିଲେ। କ'ଣ ବି ପାଗିଲି।
ଥଣ୍ଡା ହେଉଛି।
ଦେଖି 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 ଦେଖି, କେତେ ବଢ଼ିଆ ଦେଖାଯାଉଛି। କହିଥାନ୍ତେ ମୁଁ ଟିକେ ରେସିପିଟା ଯାଇକି ଭିଡ଼ିଓ କରିଥାନ୍ତି ନା ଆଉ।
ଆଚ୍ଛା ଛାଡ଼, ଭିଡ଼ିଓ ଥାଉ, ମୋତେ ଦେ ଫୋନ୍ଟା ଦେ। ଦେଖି କେମିତି ଲାଗୁଛି କହିଲୁ। ସତ କହ, ଯଦି ଭଲ ଲାଗୁନି ବି ମୋର କହିଦେ।
ମତେ ବଢ଼ିଆ ଲାଗୁଛି।
ନର୍ମାଲ ଯେମିତି କରେ ତାଠୁ ଭଲ ଲାଗୁଛି।
ମତେ ତ ବଢ଼ିଆ ଲାଗୁଛି।
ତାଠୁ ଭଲ ଲାଗୁଛି।
ସେଟା ଟିକେ ମସଲିଆ ଥାଏ, ଇଏ ମସଲିଆ କମ କିନ୍ତୁ।
ଏଟା ମସଲା କମ ବା ଏଥିରେ।
ମାନେ ଖଟା ଖଟା ପୁରା ପୁରା ବଢ଼ିଆ ଲାଗୁଛି।
ଶାଗ ରସୁଣଟା ୟା ଦେହରେ ବି ପୁରା ହବନି, ରସୁଣଟା ଟିକେ ଟିକେ ରହିବ। ମାନେ ଏମିତି ରସୁଣଟା ଏମିତି ଗୋଟା ଗୋଟା ହେଲା।
କଞ୍ଚା କଞ୍ଚା ରହିବ।
ଥିଲା ଏଇନା ତୁ ଇଏ କରିଦେଲୁ ରସୁଣଟା ଏଇଠି ଏଇଠି।
ସେ ରସୁଣ ନୁହେଁ।
ଏଇଠି ଏଇଠି ମଟର ପାଖରେ ଏଇଠି ରସୁଣଟା।
ଆମର ତ ଏମିତି ରସୁଣ ବଢ଼ିଆ।
ରସୁଣଟା ଏମିତି ଗୋଟା ଗୋଟା ରହିବ ଟିକେ ଏମିତି। ଭଲ ଲାଗୁଛି।
ବନ୍ଦ କରି ଖାଅ, ନହେଲେ ମୁଁ ଖାଇଦେବି ସବୁ। ବଢ଼ିଆ ଲାଗୁଛି। ଖାଉଛୁ ବୋଲି ଖୁସୁରୁ ତା ଫ୍ୟାନ୍ ଆଣିକି ଥୋଇ ଦେଇଛି, ଖାଇବା ଥଣ୍ଡା ହବ। ଗୋଟେ ପିଲାର ଦେହ ପୁଣି ଭଲ ନାହିଁ, ଗୋଟେ ଦିନରେ କେମିତି ଦେଖା ହେଲା।
ଡେକୋରେଟ୍ ଜିନିଷଟା ପୁଣି ଖାଇବା ନା ଖାଇବାନି?
ଖୁସୁଡ଼ୁ 2 ଦିନ ହେଲାଣି ସ୍କୁଲ ଖୋଲା ହେଲାଣି, କିନ୍ତୁ ଖୁସୁଡ଼ୁ ଆଜି ଯାଏଁ ଯାଇନି, କାରଣ ତା ଦେହ ଭଲ ନାହିଁ। ଖୁସୁଟା ଜ୍ୱର ହେଇଯାଇଛି।
ହଁ, ମୁଁ ତାକୁ ପଚାରିଲି, ଖୁସୁରୁ କାହିଁ ଦୁଷ୍ଟ ହେଉଛୁ, ଜ୍ୱର ହେଲା ନା ନାହିଁ? ଜଗନ୍ନାଥଙ୍କର କେମିତି ଜ୍ୱର ହେଇଛି, ସେମିତି ମୋର ବା ଜ୍ୱର ହେଲା।
The next morning.
Start ଜୋରେ।
ଜଗନ୍ନାଥ, ମୁଁ ଆଜି ଦେଇଛି ଏଇଟା ମାମା ଖାଲି ରାଜୁଛନ୍ତି।
କ୍ଲିପ୍ ଲଗେଇ ଦେଇଛି, ଷ୍ଟାର କ୍ଲିପ୍। ସୁନ୍ଦର ହେଇକି ମାମାଙ୍କୁ କହିଲା, ମାମା ମୋର ଟିକେ ଭିଡ଼ିଓ କରିଦିଅ, ମୁଁ ବ୍ଲଗ୍ କରିବି। ଆଉ କ'ଣ କହୁଛ? କ'ଣ କହୁଛ?
ଜଗନ୍ନାଥ, ନମସ୍କାର।
ନମସ୍କାର। ଖୁସୁରୁ ବାହାରିକି ତାକୁ ଯେତେ ଡ୍ରେସ୍, ମୁଁ କହିଲି ଡ୍ରେସ୍ଟା କେବେଠୁ ପିନ୍ଧିନୁ, ଆଜି ତତେ ଏଇଟା ପିନ୍ଧିବା। ପୁରା ଖୁସି ହେଇଗଲା। ମାମା ମୋତେ କ୍ଲିପ୍ ଫ୍ଲିପ୍ ଲଗେଇଦେ। ସୁନ୍ଦର ହେଇକି ବସିଛି। ଦେଖ, ତୋ ଗାଲରେ ବି ଲାଗିଛ, ଦେଖିଛୁ ନା ନାଇଁ? ଖୁସୁରୁ ତା ପୁଅକୁ ଦେଇକି ଯାଇଛି, ତା ଖାଇବା ବି ଦେଇକି ଯାଇଛି ଏଠି। କହିଲା ତାକୁ ଟିକେ ଖୁଆଇ ଦେ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ତାର କ'ଣ ମାସ୍କ ଇଏ, ତା ପୁଅର ଖାଇବା ତାକୁ ଖୁଆବ ଏଇନେ। ନେ, ଖା ଖା ଖା। କ'ଣ କହିଲ? ଖାଉଛି। କହୁଛି ଖାଇଲାଟି, ଖୁଆଉଛୁ ତାକୁ। ନ ଖାଇବ ଯଦି କ'ଣ କରିବି?
ଏଇଟା ପିଟିବୁ।
ଏଇଥିରେ ପିଟିବି ତାକୁ। ହଉ ନେ, ଖା ଖା ଖା। କାନ୍ଦୁଛି।
ପିଟି।
ପିଟିବି? ତୁ ରାଗିବୁନି ତ ତୋ ପୁଅକୁ ପିଟିଲେ?
ନା।
ତାହେଲେ ତୁ ପିଟି, ମୁଁ ପିଟିବିନି।
ପିଟି।
ନା ନା, ମୁଁ ପିଟିବିନି, ତୁ ପିଟି। ତୁ ତୋ ପୁଅକୁ ପିଟି, ମୁଁ ପିଟି ପିଟିବିନି। ଗଲା, ତାକୁ ପେଲି ଦେଲି। କାନ୍ଦିଲା ତା ମାମା, ତୁ ବୁଝଉନୁ କୁଆଡ଼େ। ଆମେ ଆଜି ନୂଆ ଘରେ ଖାଉଛୁ। ଖୁସୁରୁ ବି ଏଠି ଖାଉଛି। 3ଟା ହେଲାଣି, ଖୁସୁରୁ ଆଜି ଖାଇନି, ଖୁସୁରୁ ବି ଏଠି ଖାଉଛି। ମୁଁ କରିଥିଲି ଭାତ, ଡାଲି ଆଉ ପୋଟଳ ଆଳୁ ତରକାରୀ, ସାଧା ସବୁ ନେଇକି ଆସିଥିଲୁ। ପୁରା ଟିଫିନ୍ ଫିଫିନ୍ ଇଏ କରିକି ଖାଇଦେବା ନା। ଆଜି ଫାର୍ଷ୍ଟ ଟାଇମ୍ ନା?
ଆଜି ନୂଆ ଘରେ ଯାଇନୁ।
ତୋ ପାଇଁ ଫାର୍ଷ୍ଟ ଟାଇମ୍, ଆମ ପାଇଁ ଦୁଇଥର ହେଇଗଲା।
ଆଉ ତମେ ଆମେ ଖାଇଛ। ହଁ, ମୋର ଫାର୍ଷ୍ଟ ଟାଇମ୍, ଝିଅର ବି ଖାଇଛି, ମୋର ଫାର୍ଷ୍ଟ ଟାଇମ୍। ଖାଇଦେବା।
ପାପା ଏଇନେ ଦେଖିବେ ନା କ'ଣ ରୋଷେଇ କରୁଛୁ ବା ଏଇନେ ଗ୍ୟାସ୍ ଚୁଲାରେ। ଦେଖି, ଗ୍ୟାସ୍ ଚୁଲାରେ କ'ଣ ପକେଇ ରୋଷେଇ କରୁଛ? କ'ଣ କ'ଣ ପକେଇଛ ଦେଖି? ମଟର ଆଉ କ'ଣ?
ଆଉ ଅଟା।
ଅଟା। ସେଟା କ'ଣ ତିଆରି ହେଉଛି? ହଁ, ବାପା କ'ଣ କହିବ? କ'ଣ କ'ଣ କହିକି ଆଇଲୁ? ପାଣି ଅଜାଡ଼ି ଯାଇଛି।
ମୁଁ ଆଜି ଦଣ୍ଡେଇଛି ପିନ୍ଧୁଛି, ମୁଁ ଆଜି ତା ପାଇଁ ରଖି।
ତା ପୁଅ ଖାଇବ ବୋଲି ସୁପ୍ କରିକି ମୋତେ ଦେଇଛି। ମା, ତାକୁ ଖୋଇଦିଅ, ମୋ ପୁଅକୁ ଟିକେ ଖୋଇଦିଅ। ମୁଁ ତା ପୁଅକୁ ସୁପ୍ ଖୋଇବି। ତା ବେକରେ ପଡ଼ିଯିବ ତ, ବାନ୍ତି କରିଦେବ। ଇଏ କିଏ?
ପୁଅ ଆମ।
ମାନେ ମୋ ଭାଗ୍ୟରେ ଅଛି, ତୋ ପୁଅକୁ ବି ଖୋଇବି ନା? ହଉ ଲୋ, ଆ ଲୋ, ଆ ଶୁଆରେ ଶୁଆରେ। କ'ଣ ଯଦି ନ ଖାଇବ?
ମୁଁ ଏଇଟା ପିଟିବା।
ପିଟିବି। ଶୁଆରେ ଶୁଆରେ ଖାରେ ଖାରେ, ନେଲ ନେଲ ନେଲ। ଏ ବୁହାଇ ଦଉଛି କ'ଣ? ଦବୁଟି ବାଟା ଦବୁଟି, ବାଡ଼ି ଦବୁଟି, କ'ଣ ବୁହାଇ ଦଉଛି ଏରେ? ହଁ, ତ ଏଡ଼େ ଦୁଷ୍ଟ, ଏଡ଼େ ଦୁଷ୍ଟ, କ'ଣ ବୁହାଇ ଦଉଛୁ? ବେକରେ ସବୁ ଲାଗିଯାଇଛି। ଏଇଥିରେ ଖା ଖା, ଶୀଘ୍ର ଖା। ଆରେ ଆରେ, ଖାରେ ଖାରେ, ତୋ ମାମା ଦେଇଛି।
ଥାଉନି, ଥାଉନି।
ଖାଉନି। ଏ ତାର ଡାଇଜେସନ୍ ହଉନି, ତାର ଗ୍ୟାସ୍ ହେଇଯାଇଛି। ରଖିଦେ, ସେ ଖାଇବନି।
ତାକୁ ଗୋଟେ ଆମର ରାବରି କମ୍ ଟିକେ ସାର୍ ଖୁଆଇଦିଅ।
ତାର ଗ୍ୟାସ୍ ହେଇଯାଇଛି, ଥୋଇ ତାକୁ ଆଜି ଉପାସ ଶୋଇଦେ।
ନହେଲେ ମୁଁ ଥୋଇଦେ ଛୁଆ।
ଶୋଇବୁ?
ଧରିଛି ତାକୁ।
ଗେଲ କରିଦେ, ଗେଲ କରିଦେ, ସେ କାନ୍ଦୁଛି, ଟିକେ ବୁଝେଇ ଦେ। ନହେଲେ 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 ମୁଁ ପବନ ଦେଇ ଦଉଛି। ଓହୋ ଓହୋ, ତ ଅଜା ଆଣି ଦେଇଥିଲେ ରେ ଫ୍ୟାନ୍ଟା, ପବନ ଖା। ତାକୁ କେମିତି ତା ଅଜା ଫ୍ୟାନ୍ ଦେଇଥିଲେ ତ। ଓଲ ଓଲ ଓଲ।
ସେ
ତ ବୁଝେଇକିରି କହୁନୁ, ଗୀତ ବୋଲି ଦେ।
ବୋଲୁନ ଧୋରେ ବାୟା କରି।
ତମେ ବୋଲୁନ।
ତୁ ବୋଲୁନ, ତୁ ବୋଲ ଧୋରେ ବାୟା କରି।
ନା ନା, ତମେ ଇଏ ଥାଉଛି, ତମେ ଇଏ ଥାଉଛି।
ଧୋରେ ମାୟା ମାମା ତୋର ପାଇଁ ମାମୁଁ ଖୁଆଉଛି ଧୀରେ ଧୀରେ, ଟିକେ ଟିକେ। ଗୁଡ୍ ବୟ।
ବାନ୍ତି କରିବ।
ବାନ୍ତି।
ବାନ୍ତି କରିବ, ବାନ୍ତି କରିବ, ବାନ୍ତି କରିବ। ନାଇଁ, ବାନ୍ତି କର, ବାନ୍ତି କର।
ବାନ୍ତି କର, ବାନ୍ତି।
ଏଇଠି ବାନ୍ତି କରିଦେଇଛ।
ଏଇଠି ବାନ୍ତି କରି, ବାନ୍ତି କରିଦେଲା। ନେ ତା, ତୁ ତା ମାମା ତା ମୁହଁ ଧୋ, ମୁଁ ଧୋଇବିନି ତା ମୁହଁ।
ମନ ତୋର କେଡ଼େ କଥା କିଲା, ତୁ ଶୁଖିଲାରେ ଖାଲି ଆଇଟେ ହବୁ? ହଁ, ତୋ ମାମା ଖାଲି ଶୁଖିଲାରେ I ହବ? ହଁ? ନା, ବୁଝେଇ ଦଉନୁ ଟିକେ, ବୁଝେଇ ଦେ, ବୁଝେଇ ଦେ। ହଁ, ଟିକେ, ହଁ, ବୁଝେଇ ଦେ ଟିକେ, ହଲେଇ ହଲେଇ ଗୀତ ବୋଲି ବୁଝେଇ ଦେ। ନା ହେଲୋ, ନା ହେଲୋ, କହିଦେ।
ଆରେ ହେ, ଇଏ କଣଟା ଏମିତି ହଉଛୁ? ଆରେ ତୁ ଖାଉନୁ?
ଏମିତି ନା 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 ଲୋ, ନା ଲୋ, ନା ଲୋ, ନା ଲୋ, କହିଦେ କଥା, ପାପାକୁ କହିଦେବି ଯେ।
ନାତିକି ତମେ ଏମିତି ବାଡଉଛ।
ତା ପାପାକୁ ଚାରି ଚାରିଟା ଦେବି ଆଗ।
ଖୁସୁଡୁ କାଲି ସ୍କୁଲ ଯିବ କାଲିଠୁ, ତାର ଭ୍ୟାକେସନ୍ ସରିଲା। ଦେହ ତ ଖରାପ ହେଇଥିଲା, 2 ଦିନ 3 ଦିନ ଯାଇପାରିଲାନି। ତାକୁ ମୁଁ ଘରେ ଟିକେ ପାଠ ପଢ଼ଉଥିଲି, କଲର୍ ଚିହ୍ନଉଥିଲି, କରୁଛି ସିଏ କଲର୍। ଆଉ ମୁଁ ଜାଣିଛି ମାନେ ଏଇନେ ଭିଡ଼ିଓ 3-4 ଦିନ। ହଁ, ଦେଖନ୍ତୁ ସେ କରୁଛି କଲର୍। ସେଟା କେଉଁ କଲର୍? Pink colour. ଏଇନେ ଭିଡ଼ିଓ ମୁଁ କରିପାରୁନି, ମାନେ ଠିକ୍ସେ ଟାଇମ୍ ହିଁ ହେଉନି, କାରଣ ମା ପଳାଉଛନ୍ତି, ସେଠି କାମ ହେଉଛି, ମା ପଳାଉଛନ୍ତି। ସକାଳୁ ମୁଁ ମାନେ ସବୁ ରୋଷେଇ ଫୋଷେଇ କରିକି ଇଏ କଲାବେଳକୁ ହେଇଯାଉଛି। କେତେବେଳେ ମାଆଙ୍କ ପାଇଁ ସେଠିକି ପଠିଆ ହେଉଛି, କେତେବେଳେ ମା ତ ଆସିପାରୁନାହାନ୍ତି ପ୍ରାୟ। ତାପରେ ଚାଲିଛି ତ କାମ, ଦେଖିବା କ'ଣ ହେଉଛି, କେବେ ସରୁଛି। ଆଉ ଭାବୁଛି ପୁରା ଭଲ ସେ ମାନେ ଭିଡ଼ିଓ କି ଭଲ ମାନେ ରୋଷେଇ ଜିନିଷ ସବୁ ବୋଧେ ଯାଇକି ଏକାଥରେ ଘର ହେଇସାରିଲା ପରେ କରିପାରିବି। ଏଇନେ କିଛି କରି ହିଁ ହେଉନି ଟୋଟାଲି। ମାନେ କରିବାକୁ ମାନେ ଚାହିଁଲେ ବି, ମାନେ ଗୋଟେ ଭଲ ରୋଷେଇ କଲେ ବି, ମୁଁ ଯଦି କରୁଛି, ଏବେ କେଉଁ ଦିନ ଗୋଟେ କରିଥିଲି ଯେଉଁ ବିରିୟାନୀ ରେସିପି, ଚାହିଁଲେ ଦେଖେଇ ପାଇଲିନି। ସେଇ ଏଇ ବ୍ଲଗ୍ରେ ହିଁ ଅଛି, କାରଣ ମୁଁ ଜାଣିଛି ସେମିତି କିଛି ବ୍ଲଗ୍ ହେଉନି। ହଁ, ସେ ବଢ଼ିଆ ମାୟରେ କଲର୍ କରୁଛି ଖୁସୁଡୁ। ବାହାରକୁ ବାହାର କରନି, ତା ଭିତରେ କର। ରବରରେ ଲିଭିବନି ଧନ, ରବରରେ ଲିଭିବନି ଖୁସୁଡୁ। ଆରେ ଲିଭିବନି। ତାପରେ କରିପାରୁନି ରେସିପି, ଯାହା ଟିକେ ଚାହିଁଲେ କରିପାରୁନି, ଭିଡ଼ିଓ ସୁଟ୍ କିଛି କରିପାରୁନି, କାରଣ ମା ରହୁନାହାନ୍ତି। ମା ସିନା ରହିଲେ, ଝିଅ ପାଖରେ ରହିଲେ ମୁଁ ତରବରରେ ତରବରରେ କଲାବେଳକୁ ଆଉ ଭିଡ଼ିଓ ଇଏ କରିହେଉନି ଟୋଟାଲି, ଇଚ୍ଛା ବି ହେଉନି କରିବା ପାଇଁ। ତ ଭାବୁଛି ବ୍ଲଗ୍ଟା ଭଲ ଲାଗିଥିବ। 2-3 ଦିନ ଭିଡ଼ିଓ ଗୋଟେ ଗୋଟେ ମାନେ 2-3 ଦିନର ବ୍ଲଗ୍ ପୁରା ଗୋଟିଏ ମାନେ ଇଏରେ ଗଲା। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେଉଛି ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।